ଗାଁର ପ୍ରଥମ ମ୍ୟାଟ୍ରିକ୍। ସତାୟୁ ଗାଁର ପ୍ରଥମ ଛାତ୍ର ଭାବେ ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଜଣେ ଆଦିବାସୀ ବାଳକ। ଆଉ ସେଥିଲାଗି ଗାଁରେ ଖୁସିର ଲହରୀ। ଶିକ୍ଷା ସଚେତନତାର ଆଧୁନିକ ଯୁଗରେ ଏଭଳି କଥା କାନକୁ ଅଜବ ଲାଗୁଥିଲେ ବି ଏହା ସତ। ଅନୁଗୁଳ ଜିଲ୍ଲାର ନନ୍ଦପୁର ପଞ୍ଚାୟତ ଅଧୀନସ୍ଥ ପବଲା ଗାଁର ଏହି ଘଟଣା। ସେହି ଗାଁର ଜଣେ ବାଳକ ମ୍ୟାଟ୍ରିକ୍ ପାସ୍ କରି ଅନ୍ୟମାନଙ୍କ ଲାଗି ଏକ ଉଦାହରଣ ହେବା ସହ ଗ୍ରାମବାସୀଙ୍କ ଲାଗି ଆଶା ସୃଷ୍ଟି କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମାଟ୍ରିକ ପାସ୍ରେ ଏତେ ଖୁସି, ସାରା ଗାଁ ଖୁସିରେ ଝୁମୁଛି। ଏବର ଆଧୁନିକ ଯୁଗରେ ଏହା ଅନ୍ୟମାନଙ୍କ ଲାଗି ବଡ଼ କଥା ନ ହେଲେ ବି ଦୁର୍ଗମ ଗାଁ ପାବ୍ଲା ପାଇଁ ବହୁତ ବଡ଼ ସଫଳତା। କାରଣ ଅନୁଗୁଳ ଜିଲ୍ଲାର ନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ପାବ୍ଲା ଏକ ଛୋଟିଆ ଆଦିବାସୀ ଗାଁ। ବଣ ଜଙ୍ଗଲ ଘେରା ଏହି ଗାଁରେ ବିକାଶର ଚିହ୍ନ ବାରିବା କଷ୍ଟ। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଥିଲେ ବି ଭିତ୍ତିଭୂମିର ଅଭାବରୁ ଦୁର୍ଗମ ଏବଂ ଶିକ୍ଷାରେ ବହୁ ପଛରେ। ସୁବିଧା ନଥିବାରୁ ପାଠ ବଦଳରେ କ୍ଷତି ସହ ମୂଲ ମଜୁରୀ ଆପଣାଇ ନିଅନ୍ତି ଗାଁ ପିଲା। କିନ୍ତୁ ଧାରା ଭାଙ୍ଗିଛନ୍ତି ସିଦ୍ଧାନ୍ତ। ନିଜର ଦୃଢ଼ ଇଚ୍ଛା ଶକ୍ତି, ନିଷ୍ଠା ଓ ଆଗ୍ରହ ବଳରେ ଅନୁଗୁଳ ହାଇସ୍କୁଲରୁ ସେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି।
30 କିଲୋମିଟର ଅନୁଗୁଳ ହାଇସ୍କୁଲକୁ। ଅନୁଗୁଳ ହାଇସ୍କୁଲରେ ପାସ୍ କଲି। ପାସ୍ କଲା ପରେ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା, କେମିତି ମୁଁ ପାଠ ପଢ଼ିବି ଆଗକୁ। ବହୁତ ଚେଷ୍ଟା ବି କରିଛି। ଗାଁରେ ବହୁତ ଲୋକ ଖୁସି ଅଛନ୍ତି କି ତୁ ଏଇ ଗାଁରେ କେତେ ବହୁତ ବର୍ଷ ପରେ ଦଶମ ପାସ୍ କରିଛୁ, କିଛି ଆଗକୁ ଆଉ ବଢ଼।
ବହୁତ ଖୁସି ଅଛନ୍ତି ସମସ୍ତେ। ସମସ୍ତେ ବହୁତ ଧନ୍ୟବାଦ। କିନ୍ତୁ ମୂଲ ଦୁଃଖ କରିନା ତା ମା ବାପା ପଢ଼େଇଛନ୍ତି। ମୂଲ ଦୁଃଖ କରିକିରି ସବୁ ପାଠ ପଢ଼େଇଛନ୍ତି ଆଉ।
ସିଦ୍ଧାନ୍ତ ଏବେ କଲେଜ ମୁହାଁ, କିନ୍ତୁ ପଢ଼ିବାରେ ଅର୍ଥ ଅଭାବ ବଡ଼ ପ୍ରତିବନ୍ଧକ। ମଜୁରୀ ଲାଗି ପରିବାର ଚଳାଉଥିବା ବାପା ତଥାପି ପୁଅ ଲାଗି ଅନେକ ଆଶା ରଖିଛନ୍ତି। ଗାଁ ଲୋକେ ବି ଆଶାବାଦୀ। ସିଦ୍ଧାନ୍ତ କେବଳ ଗାଁର ଅନ୍ୟ ପିଲାଙ୍କ ଲାଗି ଆଦର୍ଶ ନୁହନ୍ତି, ଗାଁର ବିକାଶ ପାଇଁ ବି ଭୂମିକା ନେବେ ବୋଲି ଗାଁ ଲୋକଙ୍କ ଆଶା।
ପୁଅଟି ପାସ୍ କରିଛି, ଏଇଟା ଧନ୍ୟବାଦ। ଆମେ ବହୁତ ଖୁସି, ବହୁତ ବି ଆନନ୍ଦ ହେଉଛୁ। ତାପରେ ପୁଅଟି କିନ୍ତୁ ପଢ଼ିବା ପାଇଁ ଆହୁରି ଆଗକୁ ଚେଷ୍ଟା କରିଛି। ଆଉ ଆଗକୁ ପଢ଼ିକିନା ପୁଅଟି ଯଦି ଚାକିରି ବାକିରି ଖଣ୍ଡେ କରିବ, ତାପରେ ଆମେ ବି ଆହୁରି ଖୁସି ହେବୁ, ଆହୁରି ବି ଆନନ୍ଦରେ ରହିବୁ।
ବହୁତ କଷ୍ଟରେ ପୁଅକୁ ପଢ଼େଇଛି। କିନ୍ତୁ 30 କିଲୋମିଟର ସେ ଯିବା ଆସିବା କରିକି ପାଠ ପଢ଼ିଛି। ଯାହା ହଉ, ସେ ଗୋଟେ ପାସ୍ କରିଗଲା, ଗାଁର ଭଲ କରିଛି।
ପ୍ରତିଦିନ ସକାଳ 7ଟାରେ ଘରୁ ବାହାରୁଥିବା ସିଦ୍ଧାନ୍ତ 5 କିଲୋମିଟର ସାଇକେଲରେ ଏବଂ 27 କିଲୋମିଟର ସେୟାରିଂ ଟ୍ୟାକ୍ସିରେ ଯାଇ ଅନୁଗୁଳ ହାଇସ୍କୁଲରେ ପାଠ ପଢୁଥିଲେ। ଅଭାବ ଅସୁବିଧାରୁ ଅନେକ କଷ୍ଟ ଭୋଗିଥିବା ସିଦ୍ଧାନ୍ତଙ୍କ ସ୍ୱପ୍ନ ଗାଁରେ ସ୍କୁଲଟିଏ ଖୋଲୁ, ଆଉ ସମସ୍ତେ ପଢ଼ନ୍ତୁ ଏବଂ ତାଙ୍କ ଗାଁ ବିକାଶରେ ଝଲସୁ। ଏପରି ମହତ୍ ସିଦ୍ଧାନ୍ତ ରଖିଥିବା ସିଦ୍ଧାନ୍ତଙ୍କ ଲକ୍ଷ୍ୟ ସଫଳ ହେଉ, ଏହି କାମନା ରଖୁଛି ନ୍ୟୁଜ୍ 7। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।